କଳାହାଣ୍ଡି ସ୍ଥିତ ଭୈରବପୁର ଗ୍ରାମ ଏକ ମହାନ ସିଦ୍ଧିପୁରୁଷଙ୍କ ଗ୍ରାମ ବୋଲି କିଏ ବା ନ ଜାଣେ। ସତ୍ୟ ଏକଥା ଯେ ସେଠାରେ ଶ୍ରୀପତି ନାମକ ଏକ ସିଦ୍ଧି ପୁରୁଷ ରହୁଥିଲେ। ଗ୍ରାମବାସୀମାନେ ତାଙ୍କର ସମସ୍ତ ଇଚ୍ଛା ମନସ୍କାମନା ପୂରଣ ପାଇଁ ତାଙ୍କ ପାଖକୁ ଆସୁଥିଲେ। ଏପରିକି ଏକ ବୃଦ୍ଧ ଲୋକର ଗାଈ ହଜିବା ଘଟଣା ତଥା ଅନ୍ୟ ଲୋକଙ୍କର ପଇସା ହଜିବା ଘଟଣା, ଏମିତିକି ଅନେକ ଘଟଣାର ସମାଧାନ ସେ ବାବାଙ୍କର ଅଲୌକିକତାକୁ ପ୍ରମାଣ ଦିଏ। ବାବାଙ୍କର ଏହି ଚମତ୍କାରୀ ତଥା ପର ଉପକାରୀ ଗୁଣ ପାଇଁ ଲୋକଙ୍କର ଶ୍ରଦ୍ଧା ବଢ଼େ। ବାବାଜୀଙ୍କ ପାଖରେ ଯେଉଁ ଲୋକ ଯାହା ବି ମାଗେ, ତାହା ବାବାଜୀଙ୍କ ଆଶୀର୍ବାଦ ଦ୍ୱାରା ମିଳିଯାଏ। କିନ୍ତୁ ବାବାଜୀ କେବଳ ଶିବରାତ୍ରିରେ ଗ୍ରାମକୁ ଆସନ୍ତି। ବାକି ଦିନ ସେ କୁଆଡ଼େ ଯାଆନ୍ତି, କେହି ବି ଜାଣିନାହାନ୍ତି। ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ବାବାଜୀ ନିକଟରେ ଥିବା ବିରଜା ଜଙ୍ଗଲକୁ ଯାଇ ସେଠାରେ ନୂଆ ନୂଆ ସିଦ୍ଧି ପ୍ରାପ୍ତ କରନ୍ତି, ଯାହାକି ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଥାଏ। ଏହିସବୁ ଘଟଣା ସେଇ ଭୈରବପୁର ଗ୍ରାମରେ ଥିବା ଆଦିତ୍ୟ ସବୁ ଶୁଣୁଥାଏ। ବାବାଜୀଙ୍କର ସବୁ ଚମତ୍କାରୀ ଗୁଣ ମଧ୍ୟ ନିଜ ଆଖିରେ ଦେଖୁଥାଏ। କିନ୍ତୁ ସେ ବାବାଜୀଙ୍କୁ କେବେ କିଛି ମାଗି ନଥାଏ। କିନ୍ତୁ ତା ମନରେ କେବଳ ଗୋଟିଏ ଇଚ୍ଛା ଥାଏ, ସେ ହେଉଛି ବାବାଜୀଙ୍କ ସିଦ୍ଧି। ନିଜ ମନର ଇଚ୍ଛା ନିଜେ ପୂରଣ କରିବାକୁ ସେ କେବଳ ସ୍ୱପ୍ନ ଦେଖେ। ବାବାଜୀଙ୍କର ସବୁ କାମକୁ ସେ ଅନୁସରଣ କରେ ତଥା ବାବା ବିରଜା ଜଙ୍ଗଲକୁ ଘନ ଅନ୍ଧାରରେ ଯିବା ସମୟରେ ସେ ପିଛା କରି ତାଙ୍କ ଅନୁସରଣ କରେ। କିନ୍ତୁ ଜଙ୍ଗଲକୁ ଯିବା ସମୟରେ ବାବାଜୀ କେଉଁଠି ହଜିଯାଆନ୍ତି, ସେ ଜାଣିପାରେ ନାହିଁ। ଏମିତି ଏକ ଶିବରାତ୍ରିରେ ସେ ବହୁତ ଧୈର୍ଯ୍ୟ ଧରି ବାବାଙ୍କୁ ସିଦ୍ଧି ବିଷୟରେ ପଚାରିଲା। ଏମିତିକି ସିଦ୍ଧି ପ୍ରାପ୍ତ କରିବା ପାଇଁ ହେଲେ କ'ଣ କ'ଣ କରିବାକୁ ହେବ, ସେ ପଚାରିବା ଆରମ୍ଭ କରିଦେଲା। ବାବାଜୀ, ଆପଣଙ୍କ ପରି ସିଦ୍ଧି ପ୍ରାପ୍ତ କରିବାକୁ ହେଲେ ମୋତେ କ'ଣ କରିବାକୁ ହେବ? ମୁଁ ଯାହା ବି ଚାହିଁବି, ସେଇଆ ଅତି ସହଜରେ ମୋତେ ମିଳିଯିବ। ଏହା ଶୁଣି ବାବାଜୀ କହିଲେ, ନାହିଁ ଆଦିତ୍ୟ, ମୋତେ ଯାହା ବି ମାଗିବ ମୁଁ ଦେଇଦେବି, କିନ୍ତୁ ଏ ସିଦ୍ଧି ପ୍ରାପ୍ତ କରିବାର ଇଚ୍ଛା କର ନାହିଁ। ଏହା ଶୁଣି ଆଦିତ୍ୟ କହିଲା, ନାହିଁ ବାବାଜୀ, ମୋତେ କେବଳ ସିଦ୍ଧି ଦରକାର। ମୋତେ ସିଦ୍ଧି ବ୍ୟତୀତ ଆଉ କିଛି ଦରକାର ନାହିଁ। ଏହା ପାଇଁ ଯାହା ବି କରିବାକୁ ହେବ, ମୁଁ ରାଜି। ବାବାଜୀ ବାର ବାର ମନା କରିବା ସତ୍ତ୍ୱେ ଆଦିତ୍ୟ ବାବାଜୀଙ୍କର ପିଛା ଛାଡୁନଥିଲା। ଏପରି ହେତୁ ଏକ ଦିନେ ବାବାଜୀ ଆଦିତ୍ୟକୁ ଘନ ଅନ୍ଧାରରେ ବିରଜା ଜଙ୍ଗଲକୁ ଡାକି ସିଦ୍ଧି ଦେବା ପାଇଁ ରାଜି ହୋଇଗଲେ। ତାପରେ ବାବାଜୀ କହିଲେ, ଆଦିତ୍ୟ, ଏହା ସିଦ୍ଧି ନୁହେଁ, ଏହା ଏକ ଅଭିଶାପ। ଏହା ଏମିତି ଏକ ଅଭିଶାପ ଯାହାକି ଜୀବନ ସାରା ତୁମକୁ ହଇରାଣ କରୁଥିବ। ଏହା ଶୁଣି ଆଦିତ୍ୟ କହିଲା, ମୋର କିଛି ଫରକ ପଡ଼ିବନି ବାବାଜୀ, ମୋତେ କେବଳ ସିଦ୍ଧି ଦରକାର, ଯାହାକି ମୋ ଜୀବନର ସବୁ ଲକ୍ଷ୍ୟକୁ ପୂରଣ କରିପାରିବ। ଏହା ଶୁଣି ବାବାଜୀ ଆଦିତ୍ୟକୁ ସିଦ୍ଧି ଦେବା ପାଇଁ ରାଜି ହୋଇଗଲେ ଓ 10 ବର୍ଷ ଅପେକ୍ଷା କରିବାକୁ କହିଲେ ଏବଂ ଏଇ 10 ବର୍ଷ ଭିତରେ ଅନାଥ ଆଶ୍ରମରୁ ଏକ ଝିଅକୁ ଆଣି ତାକୁ ପାଳି ପୋଷି ବଡ଼ କରି ଓ ତାର ସବୁ ଇଚ୍ଛା ପୂରଣ କରିବାକୁ କହିଲେ। ଖାଇବା ପିଇବାର କୌଣସି ଅଭାବ ନ ରଖିବାକୁ କହିଲେ। ଏହା ଶୁଣି ଆଦିତ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଓ ସେମିତି ବି କରିଲା। ଏପରିକି ଏକ ଅନାଥ ଆଶ୍ରମରୁ ଏକ ଝିଅକୁ ଚୋରି କରି ନେଇ ଆସିଲା ଓ ତାକୁ ବହୁତ ସ୍ନେହ ଆଦର ଦେଇ ପାଳିଲା। ତାର ଖାଇବା ପିଇବାରେ କୌଣସି ଅବହେଳା କଲା ନାହିଁ। ସେ ଯାହା ବି ମାଗିଲା, ତାର ସବୁ ଇଚ୍ଛା ପୂରଣ କରୁଥିଲା। ଏମିତି ଏମିତିରେ ଆଦିତ୍ୟକୁ ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ଏଇ ସାଧାରଣ 10 ବର୍ଷର ଝିଅ ମୋର ସିଦ୍ଧି ପୂରଣ କରିବାରେ କିପରି ସହାୟ ହେଇପାରିବ। ବାବାଜୀ କ'ଣ ମତେ ମିଛ କହୁନାହାନ୍ତି ତ? ଏମିତି ଅନେକ କଥା ତା ମନକୁ ଆସୁଥାଏ। ଏମିତି ବି ସେ ଝିଅକୁ ବହୁତ ସ୍ନେହରେ ପାଳି ପୋଷି ମଣିଷ କରିଛି। ଏମିତି ଏକ ଶିବରାତ୍ରିରେ ବାବାଜୀ ସେଇ ଗ୍ରାମକୁ ଆସିଲେ ଓ ଆଦିତ୍ୟକୁ ନିଜ ପାଖକୁ ଡାକି ଝିଅକୁ କାଲି ରାତିରେ ସେ ବିରଜା ଜଙ୍ଗଲ ସ୍ଥିତ ପୂଜା ପୀଠସ୍ଥଳୀକୁ ଆଣିବାକୁ କହିଲେ। ଆଦିତ୍ୟ, କାଲି ରାତିରେ କାହାକୁ କିଛି ନ କହି ଝିଅକୁ ମୋ ପାଖକୁ ନେଇ ଆସିବୁ। ଝିଅକୁ କାଲି ଦିନସାରା ଉପବାସରେ ରଖିବୁ। ରାତିରେ ଆସିଲା ବେଳେ ସେ ଝିଅଟିର ମନପସନ୍ଦର ଖାଦ୍ୟ ସାଥିରେ ନେଇ ଆସିବୁ। ଏହାପରେ ଆଦିତ୍ୟକୁ ସେଦିନ ରାତି ସାରା ନିଦ ନଥାଏ। କେମିତି ତା ସିଦ୍ଧି ପୂରଣ ହେବ, କେମିତି ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ। ବାବାଜୀ କହିବା ଅନୁଯାୟୀ ତା ପରଦିନ ରାତିରେ ଝିଅକୁ ନେଇ ସେ ବିରଜା ଜଙ୍ଗଲ ସ୍ଥିତ ପୂଜା ପୀଠସ୍ଥଳୀ ପାଖକୁ ଗଲା। କିନ୍ତୁ ପୂଜା ପୀଠସ୍ଥଳୀ ବହୁତ ଭୟାନକ ଦିଶୁଥିଲା। ଝିଅଟି ସହ ଆଦିତ୍ୟକୁ ମଧ୍ୟ ଡର ଲାଗୁଥିଲା। ବାବାଜୀ ସେଠାରେ ମନ୍ତ୍ର କରୁଥାନ୍ତି। ପାଖରେ ଗୋଟିଏ ପାତ୍ର ଥାଏ, ଯୋଉଟାରେ ରକ୍ତ ଭରା ହୋଇଥାଏ। ଆଦିତ୍ୟ ଓ ସେ ଝିଅ, ଯାହାର ନାମ ସାବି, ତାକୁ ପାଖରେ ଡାକି ବସାଇଲେ ଓ ସେ ରକ୍ତ ଛିଟାକୁ ତାଙ୍କ ଆଡ଼କୁ ଫିଙ୍ଗିଲେ।
ତାପରେ ବାବାଜୀ ମନ୍ତ୍ର ବୋଲିବା ଆରମ୍ଭ କଲେ। ଝିଅଟିକୁ ଡର ଲାଗୁଥାଏ। ଏହାପରେ ବାବାଜୀ କହିଲେ, ଝିଅ, ତୁମକୁ ଭୋକ ଲାଗୁଛି? ତାପରେ ଝିଅଟି ଖାଇବା ପାଇଁ କହିଲା। ଏହାପରେ ଆଦିତ୍ୟ ସାଥିରେ ନେଇ ଆସିଥିବା ଝିଅ ମନପସନ୍ଦର ମିଠା ଖାଦ୍ୟ ତାକୁ ଖାଇବାକୁ ଦେଲା। ଦିନସାରା ଭୋକରେ ଥିବା ଯୋଗୁଁ ସେ ଝିଅଟି କିଛି ବୁଝି ନ ବୁଝି ସବୁ ଖାଉଥିଲା। ତେଣୁ ଏଇ ଖାଇବା ଭିତରେ ସେ ବାହାର କଥା ସବୁ ଭୁଲି ଯାଇଥିଲା। ତେଣୁ ଏହି ସମୟକୁ ନଷ୍ଟ ନ କରି ବାବାଜୀ ଏକ ବଡ଼ ଖଣ୍ଡା ଆଣିଲେ ଓ ଆଦିତ୍ୟକୁ ଦେଇ କହିଲେ, ଆଦିତ୍ୟ, ଏଇ ଝିଅ ମିଠା ଖାଇସାରିବା ପରେ ପାଣି ମାଗିବ। ପାଣି ମାଗିବା ପୂର୍ବରୁ ତୁମେ ଏଇ ଖଣ୍ଡାରେ ତାର ମୁଣ୍ଡକୁ ଶରୀରରୁ ଅଲଗା କରିଦେବ। ଆଦିତ୍ୟ ଏହି କଥା ଶୁଣି ବହୁତ ଡରିଗଲା ଓ ମୁଣ୍ଡରେ ହାତ ଦେଇଦେଲା ଓ ଭାବିବାକୁ ଲାଗିଲା, ଯେଉଁ ଝିଅକୁ 10 ବର୍ଷ ନିଜ ପାଖରେ ରଖି ପାଳି ପୋଷି ମଣିଷ କରିଛି, ଅତି ସ୍ନେହ ଆଦର ଦେଇଛି, ତାକୁ ମୁଁ ନିଜ ହାତରେ ମାରିଦେବି? କିନ୍ତୁ 10 ବର୍ଷର ସିଦ୍ଧିପ୍ରାପ୍ତ କରିବାର ଏଇ ସମୟ ଆସିଛି। ତେଣୁ ସେ ସିଦ୍ଧିପ୍ରାପ୍ତ କରିବାର ମାୟାରେ ବୁଡ଼ି ଶେଷରେ ସେ ରାଜି ହୋଇଗଲା। ଏମିତିକି 10 ବର୍ଷ ସିଦ୍ଧିକୁ ପାଣିରେ ନ ପଡ଼ୁ ବୋଲି ସେ ଭାବିଲା। ତାପରେ ଆଦିତ୍ୟ ସେ ଝିଅକୁ ପଚାରିଲେ, ମା ସାବି, ତୋତେ ଆଉ କିଛି ଦରକାର କି? ତୋତେ ଯାହା ମିଳିବା କଥା ତୋତେ ମିଳିଯାଇଛି କି? ଏହାପରେ ସେ ଝିଅଟି ହଁ କହିଲା ଓ ଶୋଷ ହେତୁ ପାଣି ମାଗିବାକୁ କହିଲା ବେଳେ ହଠାତ୍ ଆଦିତ୍ୟ ସେ ଝିଅର ବେକକୁ ଖଣ୍ଡାରେ ଚୋଟଟିଏ ପକେଇଲା ଓ ଝିଅର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲା। କିନ୍ତୁ ଶୈତାନର ରକ୍ତ କିଛି ସମୟ ପାଇଁ ଥିଲା। 10 ବର୍ଷର ଝିଅକୁ ଅତି ସ୍ନେହ ଆଦରରେ ବଡ଼ କରିବା ଓ ତାର ଇଚ୍ଛା କରିବା ଓ ତାର ସବୁ ସ୍ନେହ ଆଦର ସତେ କି ତା ପାଇଁ ଭାରି ପଡ଼ିଲା। ସେ ମୁଣ୍ଡରେ ହାତ ଦେଇ ବସିଲା ଓ ଜୋରରେ ପାଟି କରି କାନ୍ଦିଲା। ଏହାପରେ ବାବାଜୀ ସେ ଝିଅର ରକ୍ତ ନିର୍ଗତ ଖପୁରୀକୁ ଆଣି ଯଜ୍ଞ କୁଣ୍ଡରେ ରକ୍ତରେ ଧୋଇଲା ଓ ମନ୍ତ୍ର ଆରମ୍ଭ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାବାଜୀ ଆଦିତ୍ୟକୁ ସେ ରକ୍ତଭରା କୁଣ୍ଡରେ ଗାଧେଇ ଆସିବାକୁ କହିଲା। ଆଦିତ୍ୟ ସେ ରକ୍ତଭରା କୁଣ୍ଡରେ ଗାଧେଇ ଆସିବା ପରେ ବାବାଜୀ କହିଲେ, ଏବେ ତୁମର ସିଦ୍ଧି ପ୍ରାପ୍ତ ହୋଇସାରିଛି। କିନ୍ତୁ ଆଦିତ୍ୟ ସେମିତି କାନ୍ଦୁଥାଏ, ଯେମିତି ତା ପାଖରେ ଥିବା ମୂଲ୍ୟବାନ ହୀରା ଦୂରେଇ ଯାଇଛି। ଏମିତି ନିଜକୁ ନିଜେ ଭାବୁଥାଏ ତା ହାତରେ କେତେ ବଡ଼ ଅପରାଧ ହୋଇଯାଇଛି। ଯାହାକୁ 10 ବର୍ଷ ନିଜ ପାଖରେ ରଖି ପାଳି ପୋଷି ମଣିଷ କରିଛି, ତାକୁ ଏମିତି ନିଷ୍ଠୁର ଭାବରେ ସେ ହତ୍ୟା କରିଛି। ପରେ ପରେ ନିଜକୁ ବୁଝାଇ ଆସି ବାବାଜୀଙ୍କୁ କହିଲା, ବାବା, କଣ ମୋର ସିଦ୍ଧି ପ୍ରାପ୍ତ ହୋଇସାରିଛି? ଏହି ସମୟରେ ଆଦିତ୍ୟ ଯାହା ଦେଖିଲା, ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସେ ଦେଖିଲା ସେ ଝିଅର ଆତ୍ମା ବାବାଜୀଙ୍କ ପଛପଟେ ଛିଡ଼ା ହୋଇଛି। ଆଦିତ୍ୟ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଓ ଭୟରେ ଥରିବାକୁ ଲାଗିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଝିଅଟି ଆଦିତ୍ୟ ସାମ୍ନାକୁ ଆସି କହିଲା,
ବାପା, ମୁଁ ତୁମର କଣ ଦୋଷ କରିଥିଲି? ମତେ କାହିଁକି ମାରିଦେଲ? ମତେ ବହୁତ ଶୋଷ ଲାଗୁଛି, ମତେ ପାଣି ଦରକାର ବାପା।
ଏହା ଶୁଣି ଆଦିତ୍ୟ ଭୟରେ ବାବାଜୀଙ୍କ ପାଖକୁ ଦୌଡ଼ିଗଲା ଓ ବାବାଜୀଙ୍କୁ କହିଲା, ବାବା, ମୋତେ ଝିଅର ଭୂତ ଦେଖାଯାଉଛି। ବାବାଜୀ ହସି ଦେଇ କହିଲେ, ଆଦିତ୍ୟ, ତୁମକୁ ପ୍ରଥମରୁ ମନା କରିଥିଲି, ଏହା ସିଦ୍ଧି ନୁହେଁ, ଏହା ଅଭିଶାପ। ହେଲେ ତୁମେ ମୋ କଥା ଶୁଣିଲନି। ଏବେ ତୁମର ସିଦ୍ଧି ପ୍ରାପ୍ତ ହୋଇସାରିଛି। ଏ ଝିଅର ଆତ୍ମା ସବୁବେଳେ ତୁମ ପାଖେ ପାଖେ ରହିବ। ତୁମର ଯାହା ଦରକାର ଏ ଝିଅର ଆତ୍ମାକୁ ମାଗିବ, କିନ୍ତୁ ତା ବଦଳରେ ତୁମେ ଏ ଝିଅକୁ ପାଣି ଦେବାକୁ କହିବ। ଯେମିତିକି ତୁମକୁ 100 ଟଙ୍କା ଦରକାର ହେଲେ ଏ ଝିଅକୁ କହିବ, ଝିଅ, ମୋତେ 100 ଟଙ୍କା ଦେ, ତାପରେ ମୁଁ ତୋତେ ପାଣି ପିଇବାକୁ ଦେବି। ଦେଖିବ, ସେ ଝିଅର ଆତ୍ମା ତୁମ ଇଚ୍ଛା ପୂରଣ କରିବ। ଏହା ହିଁ ସିଦ୍ଧି। ଆଦିତ୍ୟ ପୁରା ଜଡ଼ ପାଲଟିଗଲା। ଭୟରେ ତା ଦେହରୁ ଗମ ଗମ ଝାଳ ବହିବାକୁ ଲାଗିଲା। ଆଦିତ୍ୟ ଚିତ୍କାର କରି ସେ ପୀଠସ୍ଥଳୀରୁ ତା ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେ ଝିଅର ଆତ୍ମା ଆଦିତ୍ୟ ପଛରେ ଦୌଡ଼ିବାକୁ ଲାଗିଲା। ଆଦିତ୍ୟ ଘରେ ପହଞ୍ଚି କବାଟ ବନ୍ଦ କରି ଆଗକୁ ଚାହିଁଲା। ସେ ଦେଖିଲା ଝିଅର ଆତ୍ମା ତା ଆଗରେ ଛିଡ଼ା ହୋଇଛି ଓ କହୁଛି,
ବାପା, ମତେ ପାଣି ଦରକାର, ମତେ ପାଣି ଦିଅ ବାପା।
ଆଦିତ୍ୟ ତାପରେ ବେହୋସ ହୋଇ ତଳେ ପଡ଼ିଗଲା। କିଛି ଦିନ ପରେ ଆଦିତ୍ୟ ପୁରା ଦୁର୍ବଳ ହବାକୁ ଲାଗିଲା। ଖିଆପିଆ ଠିକସେ କଲା ନାହିଁ। ଅଭିଭାବକମାନେ ଭାବିଲେ ଝିଅ ମରିଯିବା ଯୋଗୁଁ ବାପ ଭାଙ୍ଗି ପଡ଼ିଛି ଓ ଦୁର୍ବଳ ହୋଇଯାଇଛି।
କିନ୍ତୁ ଆଦିତ୍ୟ ନିଜେ ହିଁ ଜାଣିଥିଲା ସେ କେମିତି ଜିଅନ୍ତା ଶବ ପରି ବଞ୍ଚିଛି ଓ ସେ ଝିଅର ଆତ୍ମା ସବୁବେଳେ ତା ପାଖେ ପାଖେ ରହିଛି। ଦିନେ ଆଦିତ୍ୟ କୋଠରୀର ଗୋଟେ କୋଣରେ ଭୟରେ ଥରି ଥରି ବସିଥାଏ। ସେ ଝିଅର ଆତ୍ମା ଆଦିତ୍ୟ କାନ୍ଧରେ ବସି କହୁଥାଏ,
ବାପା, ମତେ ପାଣି ଦରକାର, ମତେ ପାଣି ଦିଅ ବାପା।
କିନ୍ତୁ ଆଦିତ୍ୟ କାନ୍ଦି କାନ୍ଦି କହିଲା, ମୋତେ କ୍ଷମା କରିଦେ ଝିଅ, ସିଦ୍ଧି ପ୍ରାପ୍ତ କରିବାର ଲୋଭରେ ମୁଁ ତୋତେ ମାରି ଦେଇଛି। କିନ୍ତୁ ଝିଅଟି ଠିକ୍ ସେମିତି ମାଗି ଚାଲିଥାଏ,
ବାପା, ମତେ ପାଣି ଦରକାର ବାପା, ମତେ ଶୋଷ ଲାଗୁଛି, ମତେ ପାଣି ଦିଅ ବାପା।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏବଂ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏଇ ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କଠାରେ ପ୍ରସାରଣ କରିପାରିବୁ। ରହୁଛି, ଧନ୍ୟବାଦ।